ନମସ୍କାର, ଭୁବନେଶ୍ୱରରୁ ଚନ୍ଦନ ଦାସ। ଆଜି ମହାଶିବରାତ୍ରି ଉପଲକ୍ଷେ ନ୍ୟୁଜ୍ 11 ଓଡ଼ିଶା ପରିବାର ତରଫରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ନମସ୍କାର, ମୁଁ ସ୍ୱପ୍ନା। ପବିତ୍ର ଶିବରାତ୍ରି ଉପଲକ୍ଷେ ନ୍ୟୁଜ୍ 11 ଓଡ଼ିଶା ପରିବାର ତରଫରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ପବିତ୍ର ଶିବରାତ୍ରି ଓ ଜାଗର ମେଳା ଉପଲକ୍ଷେ ନ୍ୟୁଜ୍ 11 ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ନମସ୍କାର, ମୁଁ ସୁଶାନ୍ତ କୁମାର ପଡ଼ିଆଳି, news 11 Nayagarh district bureau chief. ପବିତ୍ର ମହାଶିବରାତ୍ରି ଉପଲକ୍ଷେ ନ୍ୟୁଜ୍ 11 ଓଡ଼ିଶା ପରିବାର ତରଫରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ନମସ୍କାର, ନ୍ୟୁଜ୍ 11ରୁ ମୁଁ ଗଞ୍ଜାମ ପ୍ରତିନିଧି ପ୍ରଫୁଲ୍ଲ ସାବତ। ଆପଣମାନଙ୍କୁ ଶିବରାତ୍ରିର ଶୁଭେଚ୍ଛା ଓ ଅଭିନନ୍ଦନ ଗଞ୍ଜାମବାସୀଙ୍କୁ।
ନମସ୍କାର, ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ର। ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ନ୍ୟୁଜ୍ 11 ଓଡ଼ିଶା ପରିବାର ତରଫରୁ ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ନମସ୍କାର, ମୁଁ କଳାହାଣ୍ଡି ବ୍ୟୁରୋ ଚିଫ୍ ସୁବ୍ରତ କୁମାର ସାହୁ। ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ କଳାହାଣ୍ଡି ଜିଲ୍ଲାର ଅଗଣିତ ଦର୍ଶକମାନଙ୍କୁ ନ୍ୟୁଜ୍ 11 ଓଡ଼ିଶା ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ପବିତ୍ର ଶିବରାତ୍ରି ଉପଲକ୍ଷେ ନ୍ୟୁଜ୍ 11 ଓଡ଼ିଶା ପରିବାର ତରଫରୁ ଅଗଣିତ ଦର୍ଶକମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ପବିତ୍ର ଶିବରାତ୍ରି ଉପଲକ୍ଷେ ନ୍ୟୁଜ୍ 11 ଓଡ଼ିଶା ପରିବାର ତରଫରୁ ଦର୍ଶକ ବନ୍ଧୁଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ପବିତ୍ର ମହାଶିବରାତ୍ରି ଉପଲକ୍ଷେ ନ୍ୟୁଜ୍ 11 ଓଡ଼ିଶା ତରଫରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ପବିତ୍ର ଶିବରାତ୍ରି ଉପଲକ୍ଷେ ନ୍ୟୁଜ୍ 11 ଓଡ଼ିଶା ପରିବାର ତରଫରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଜଗତସିଂହପୁର ଶାରଦା କୁମାର ଦାସ, ବ୍ୟୁରୋ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ନ୍ୟୁଜ୍ 11 ଓଡ଼ିଶା ପରିବାର ତରଫରୁ ଅଗଣିତ ଦର୍ଶକ ଏବଂ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।